ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଅଚ୍ୟୁତଂ ଗୋଲକନାଥं ସାକ୍ଷାତ୍ ବିଷ୍ଣୁସ୍ୱରୂପକं କଳିଯୁଗେ ବିହରଞ୍ଚ ଅଷ୍ଟଗୋଚରେ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜ୍ଞା, ଆଜିକାର କାର୍ଯ୍ୟକ୍ରମ ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଚାଲିଛି ଇଏ ବିଶ୍ୱରେ ଗୋଟିଏ କଥା, ତାହା ହେଉଛି ମାଳିକା। ଏଇ ଯେଉଁ ମାଳିକା କଥା, ଇଏ ଅଛି ଅଲୌକିକ କଥା। ମାଳିକା କଥାରେ ବହୁତ କଥା। ତେଣୁ ଇଏ ମାଳ ମାଳ ହେଇକିନି ଗୁନ୍ଥା ହେଇଥିବା ଯେଉଁ ତାଳପତ୍ର ପୋଥି, ଯାହା ନାଁ ମାଳିକା ନାମରେ ନାମିତ ହେଇଛି। ତେଣୁ ସେ ମାଳିକାରେ ମହାପୁରୁଷ କହିଛନ୍ତି ଏ ଯୁଗାନୁବାଦ କଥା, ବ୍ୟକ୍ତି ଅନୁବାଦ କଥା, ତେଣୁ ଭବିଷ୍ୟତ ଗାଥା, ସମସ୍ତ କଥା ସେ କହିଛନ୍ତି। ଆ ଭିତରେ କ'ଣ ଖୋଜିଲେ କ'ଣ ନାହିଁ କେହି କହିପାରିବ ନାହିଁ। ତେଣୁ ଯଦି ମାଳିକା ପଢ଼ିବା, ତାହେଲେ ସମସ୍ତ କଥା ଆମେ ଜାଣିପାରିବା ଆଉ ବୁଝିପାରିବା। ତେଣୁ ମାଳିକା କହିଲେ ଖାଲି ଭବିଷ୍ୟତ କଥା କହିଛନ୍ତି। ଏଇ ମୁଣ୍ଡ ଯିବ, ସେଇ ମୁଣ୍ଡ ଯିବ, ସେଇ ଆସିବ, ଏଇ ଆସିବ, ଏଇ କଥା ଆସିବ, ଏତିକିରେ ମାଳିକା ସରିଯାଉ ନାହିଁ। ତେଣୁ ମାଳିକା କହିଲେ ବହୁତ କଥା, ଯାହା ସୃଷ୍ଟି ଆରମ୍ଭରୁ ସୃଷ୍ଟି ଶେଷ ପର୍ଯ୍ୟନ୍ତ ପିଢ଼ି ପିଢ଼ି ଧରିକିନି ଜନ୍ମ ହେଇଥିବା ଗୁଣକର୍ମ ସମୟାନୁକ୍ରମେ ତାର କ୍ରିୟା ଆଉ ପ୍ରକ୍ରିୟା ସମସ୍ତ ତଥ୍ୟ, ଜ୍ୟୋତିଷ ଗଣନା, ବେଦ ଶାସ୍ତ୍ର ପୁରାଣର ତଥ୍ୟ, ପ୍ରାକୃତିକ କ୍ରିୟାକୁ ମହାପୁରୁଷ ଉଲ୍ଲେଖ କରିଛନ୍ତି। ତେଣୁ ତା ଭିତରୁ କିଏ କହୁଛି ମାଳିକା ମିଛ, କିଏ କହୁଛି ମାଳିକା ଗପ, କିଏ କହୁଛି ମାଳିକା କ'ଣ, ଆରେ ତାକୁ ସମୀକ୍ଷା କରିବା ହେଉଛି ଆମମାନଙ୍କର କାମ। ଯଦି ତାକୁ ଆମେ ସମୀକ୍ଷା ନ କରିବା, ଯଦି ଆମେ ନ ବୁଝିବା, ତାହେଲେ କିଛି ଜାଣିପାରିବା ନାହିଁ। କାରଣ କ'ଣ ନା ଯେମିତି ବିଲୁଆ ଅଙ୍ଗୁରୁ ଖାଇଲା ଭଳି ଆମକୁ ଲାଗୁଥିବ। ତେଣୁ ଏ ମାଳିକା କହିଲେ ମହାପୁରୁଷ ଲେଖିଛନ୍ତି। ତେଣୁ ଭବିଷ୍ୟତ କଥା ତ ବହୁତ କଥା ଅନ୍ୟମାନେ କହି କହି ଆସିଛନ୍ତି। ତେଣୁ ଗୋଟେ କଥା ମହାପୁରୁଷ କହିଲେ ଏଠି ହେବ କ'ଣ ନା ପ୍ରାକୃତିକ କ୍ରିୟାରୁ ସମୟକୁ ନିର୍ଦ୍ଧାରିତ କରିକିନି ଜାଣିବ। କଳିକି ଆସିବେ, ନିଶ୍ଚିନ୍ତ ଆସିବେ। ସମସ୍ତେ କହୁଛନ୍ତି କଳିକି ଆସିବେ, ଆମେ ବି କହୁଛୁ କଳିକି ଆସିବେ। ତେଣୁ କଳିକି ଆସିବାର ଯେଉଁ କଥା, ସେ କଳିକି ଆସିବେ ଯେ କଳିକି କେମିତି ଆସିବେ ନା ସେ ଗୋଟେ ଶକ୍ତି ସ୍ୱରୂପରେ ଆସିବେ। ସେ ଯେଉଁ ଶକ୍ତି ସ୍ୱରୂପରେ ଆସିବେ, ଏଠି ଚଣ୍ଡୀ, ଚାମେଡ଼ି, ଦେବା ଦେବୀ ଇତ୍ୟାଦି ସମସ୍ତଙ୍କର କିଛି ଶକ୍ତି ଅଛି। ତେଣୁ ଏଇ ଯେଉଁ ଶକ୍ତି ଅଛି, ଏ ଶକ୍ତି ବାବଦରେ ଆଲୋଚନା କଲେ ବହୁତ କଥା ଆସିବ। ତେଣୁ ପ୍ରତ୍ୟେକର କିଛି ଶକ୍ତି ଅଛି। ଗାଡ଼ିର କିଛି ଶକ୍ତି ଅଛି, ବାଡ଼ିର କିଛି ଶକ୍ତି ଅଛି, ଇଏ ଦାଢ଼ିର କିଛି ଶକ୍ତି ଅଛି। ତେଣୁ ସମସ୍ତଙ୍କର କିଛି କିଛି ଶକ୍ତି ଆଉ ସତ୍ତା ରହିଛି। ତେଣୁ ବେଶ ଆଉ ପୋଷାକ ଏ ଭିତରେ ମଧ୍ୟ ବହୁତ କଥା ଅଛି। ତେଣୁ ଇଏ ଗାଡ଼ିବାଲା ତାଙ୍କ ପୋଷାକ ଅଲଗା, ଯିଏ ସ୍କୁଲ ପିଲା ତାଙ୍କ ପୋଷାକ ମଧ୍ୟ ୟୁନିଫର୍ମ ଡ୍ରେସ୍, ଆପଣ ଜାଣିପାରୁଥିବେ ସମସ୍ତଙ୍କର ୟୁନିଫର୍ମ ଡ୍ରେସ୍ ହେଇଛି। ପ୍ରତ୍ୟେକ ସ୍କୁଲରେ ପ୍ରତ୍ୟେକ କ୍ଲାସ୍ ପାଇଁକି ଗୋଟେ ଗୋଟେ ୟୁନିଫର୍ମ ଡ୍ରେସ୍ କରାହେଇଛି। ତେଣୁ ଇଏ ମାଳିକା କଥା, ଯେଉଁମାନେ ମାଳିକା କହୁଛନ୍ତି ସେମାନଙ୍କର ସ୍ୱତନ୍ତ୍ରତା ଅଛି। ତେଣୁ ସାଧୁମାନଙ୍କର ସ୍ୱତନ୍ତ୍ରତା ଅଛି, ସନ୍ଥମାନଙ୍କର ସ୍ୱତନ୍ତ୍ରତା ଅଛି, ଋଷିମାନଙ୍କର ସ୍ୱତନ୍ତ୍ରତା ଅଛି, ମୁନିମାନଙ୍କର ସ୍ୱତନ୍ତ୍ରତା ଅଛି। ତେଣୁ ଗୃହସ୍ଥମାନଙ୍କର ମଧ୍ୟ ସ୍ୱତନ୍ତ୍ରତା ଅଛି। ତେଣୁ ନାରୀମାନଙ୍କର ସ୍ୱତନ୍ତ୍ରତା ଅଛି, ପୁରୁଷମାନଙ୍କର ସ୍ୱତନ୍ତ୍ରତା ଅଛି। ତେଣୁ ଇଏ ଯାହା କଥା ରହିଛି ତାକୁ ବୁଝିଲେ, ଜାଣିଲେ, ଚିନ୍ତା କଲେ, ମନନ କଲେ, ବିବେକ ରାଇଜରେ ବିଚାର କଲେ ସତ୍ୟତା ଆମେ ପାଇପାରିବା। ଯେଉଁ ସତ୍ୟତାକୁ ଖୋଜିବା ପାଇଁକି ଏମିତି ଯୁଗ ଯୁଗ ଧରି ଲାଗିଛି। ତେଣୁ ମହାପୁରୁଷ କହିଛନ୍ତି ସେଇ କଥା, ଯେ ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ, ଯାହା ଜଗନ୍ନାଥ ଦାସ ମହାପୁରୁଷ ଏକାଦଶ ସ୍କନ୍ଦ ଭାଗବତରେ କହିଲେ। ତେଣୁ ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ। ତେଣୁ ଇଏ ଯେଉଁ ଯୁଗ ଚାଲିଛି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯୁଗ ଯା ନ କହେ ପ୍ରାଣୀ ଏ କରିବେ, ଦୋଷ ଦେବେ ବୃଥାଟାରେ, ମାନିବେନି କେହି ଅଚ୍ୟୁତ ବଚନ, ଗାଇ ବୁଲିବେ ଥଟାରେ। ତେଣୁ ଯୁଗ କହୁନି, ଯାହା ଯୁଗ ନ କହେ ପ୍ରାଣୀମାନେ ତାହା କରିବେ। ତେଣୁ ଦୋଷ ଦେବେ ବୃଥାଟାରେ, ବୃଥାଟାରେ ଦୋଷ ଦେବେ କାହାର ନା ଯିଏ କହୁଛି ମାଳିକା ତାର, ଯିଏ ମାଳିକା ଲେଖିଛି ତାର, ଆଉ ମାଳିକାର। ଇଏ ଦୋଷ ସିଏ ନେବା ପାଇଁ ରାଜି ନୁହେଁ। ତେଣୁ ଯାହା ଆମେ କରିବା ତାହା ପାଇବା। ତେଣୁ ଆମ କରିବା କଥା କ'ଣ ହେବ, ସିଏ ତ୍ରିକାଳଜ୍ଞ ଭବିଷ୍ୟତ ଦ୍ରଷ୍ଟା ଯିଏକି ଅଚ୍ୟୁତାନନ୍ଦ ମହାପୁରୁଷ ଉଲ୍ଲେଖ କରିଛନ୍ତି। ସେ କ'ଣ କହିଲେ? କହିଲେ ଏଇଠି ଗୋଟେ ଅଡ଼ୁଆ ହେବ ଏ ସମାଜରେ। ସେଇବେଳକୁ ଏ ଅଡ଼ୁଆ ନଥିଲା କିଛି ଦିନ ପୂର୍ବରୁ। ତେଣୁ ଏବେ ଏ ଅଡ଼ୁଆ ତଡ଼ୁଆ ବାହାରିଛି। କ'ଣ ବାହାରିଛି ନା ପାରିବାରିକ ଯନ୍ତ୍ରଣା। ଯେଉଁ ପାରିବାରିକ ଯନ୍ତ୍ରଣା ହେବ, କେମିତି ହେବ, କାହିଁକି ହେବ ନା ତାହା ହେଉଛି ପ୍ରକୃତିର ଲୀଳା। ତେଣୁ ପ୍ରକୃତି ସେଇ ପ୍ରକାର କ୍ରିୟା ନେଇକିନି ଆସିବ। ସେ କେମିତି ହେବ ନା ଚନ୍ଦ୍ର କିରଣ ମଳିନ ଦିଶିବ। ଚନ୍ଦ୍ର କିରଣ ମଳିନ ଦିଶିବ। ଚନ୍ଦ୍ର କିରଣ ମଳିନ ଦିଶିବ ଅର୍ଥ ପରିଷ୍କାର ଦେଖାହେବ ନାହିଁ। ସେଠି କ'ଣ ହେବ ନା ସୂର୍ଯ୍ୟ କିରଣରୁ ତେଜ ପ୍ରକାଶିବ। ସୂର୍ଯ୍ୟ କିରଣରୁ ତେଜ ପ୍ରକାଶିବ। ଯେତେବେଳେ ତେଜସ୍କ୍ରିୟ କ୍ରିୟା ଏ ପୃଥିବୀ ପୃଷ୍ଠରେ ସୂର୍ଯ୍ୟ କିରଣରୁ ପ୍ରକାଶ ହେବ, ଅର୍ଥ ତାପମାତ୍ରା ବଢ଼ି ଚାଲିବ। ଯେତେବେଳେ ତାପମାତ୍ରା ବଢ଼ି ଚାଲିବ, ସେତେବେଳେ କ'ଣ ହେବ ନା ଏ ମତି, ମଣିଷର ମସ୍ତିଷ୍କ ସ୍ଥିର ରହିବ ନାହିଁ। ଯେତେବେଳେ ସ୍ଥିର ନ ରହିବ, ସେତେବେଳେ କ'ଣ ହେବ ନା ତା ଭିତରୁ ଶ୍ରଦ୍ଧା ପଳେଇବ, ସ୍ନେହ ପଳେଇବ, ଭକ୍ତି ପଳେଇବ, ଭାବ ପଳେଇବ, କ୍ରିୟା ପଳେଇବ, କର୍ମ ପଳେଇବ, ଏସବୁ ଛାଡ଼ି ପଳେଇବେ। ଇଏ ଯେତେବେଳେ ଛାଡ଼ିକିନି ପଳେଇବେ, ସେତେବେଳେ ମଣିଷ କ'ଣ ହେବ ନା ସ୍ୱତଃହମ ଏକା ହେଇଯିବ। ସେ ଯେତେବେଳେ ଏକା ହେଇଯିବ, ସେ ଏକା ହେଇଗଲେ କ'ଣ ହେବ ନା ସେ କାହାରିକି ପଚାରିବ ନାହିଁ। ତେଣୁ ଭାରତବର୍ଷର ପରମ୍ପରା, ଋଷିମୁନିମାନଙ୍କର ପରମ୍ପରା ଏଠି ରହିଛି କ'ଣ ନା ପାରିବାରିକ କ୍ରିୟା। ତେଣୁ ସମାଜରେ ଯଦି ପରିବାର ଶାନ୍ତିରେ ନାହିଁ, ତାହେଲେ ଏ ସମାଜରେ ଶାନ୍ତି ଆସିବ କେଉଁଠୁ? ତାକୁ ଦବ କିଏ? ଖୋଜିଲେ କେଉଁଠି ମିଳିବ? ସିଏ କେଉଁଠି ମିଳିବ ନାହିଁ। ତେଣୁ ମହାପୁରୁଷ କହିଲେ ଏଇ ଯେଉଁ ସମୟ ଆସୁଛି, ଯେତେବେଳେ ଘୋର କଳିର ପ୍ରାଦୁର୍ଭାବ ବ୍ୟାପି ଯାଇଥିବ, ଯେତେବେଳେ ସମସ୍ତଙ୍କ ମସ୍ତିଷ୍କରେ ସେ ତେଜସ୍କ୍ରିୟ ସତ୍ତା ଉପଲବ୍ଧି ହେଉଥିବ, ତେଣୁ ହେବ କ'ଣ ନା ପିତାକୁ ଛାଡ଼ିଣ ମାତାକୁ ଏଡ଼ିଣ, ମାତା ପିତାକୁ ପିଲାମାନେ ପଚାରିବେ ନାହିଁ। ତେଣୁ କ'ଣ କରିବେ ନା ସିଧାସଳଖ ନିଜ ମାଇପକୁ ନେଇ ଘର, ଶାଶୁ ବାଳ ଧରି ବୋହୂ କୁଟୁଥବ, ଏଠି କେହି କହିବେନି। ଏଠି ଶାଶୁ ବୋହୂରେ ଅଭେଦ, ବାପ ପୁଅରେ ଅଭେଦ, ସାଙ୍ଗସାଥିରେ ଅଭେଦ, ସବୁ ପ୍ରକାର ଏଇ ପ୍ରକାର କ୍ରିୟା ହେଇ ହେଇ ଚାଲିବ। ଯେତେବେଳେ ହେଇ ଚାଲିବ, ପରିବାର ସଦସ୍ୟ କେହି ଠିକଣା ରହିବେନି। ଯଦି ପରିବାର ଠିକଣା ନ ରହିବ, ତାହେଲେ ଗାଁରେ ଠିକଣା କେଉଁଠୁ ମିଳିବ? ଯଦି ଗାଁରେ ଠିକଣା ନ ରହିବ, ତାହେଲେ ପଞ୍ଚାୟତରେ ଠିକଣା କେଉଁଠୁ ମିଳିବ? ଯଦି ପଞ୍ଚାୟତରେ ଠିକଣା ନ ମିଳିବ, ତାହେଲେ ଜିଲ୍ଲାରେ ଠିକଣା କେଉଁଠୁ ମିଳିବ? ଯଦି ଜିଲ୍ଲାରେ ଠିକଣା ନ ମିଳିଲା, ତାହେଲେ ପ୍ରଦେଶରେ କେଉଁଠୁ ମିଳିବ? ଦେଶରେ କେଉଁଠୁ ମିଳିବ? ଆଉ ବିଶ୍ୱରେ କେଉଁଠି ବା ମିଳିବ? ତେଣୁ ଏହି ପ୍ରକାର କ୍ରିୟା ଯଦି ବଦଳିବ, ତାହେଲେ ଠିକ୍ ହେବ। ଏ କ୍ରିୟା ଯଦି ବଦଳିବ, ତେଣୁ ବଦଳିଲେ ବଦଳିବ ଆପଣା ପ୍ରକୃତି, ଯଦି ବଦଳିବ ଦିନେ ଭାରତ ସଂସ୍କୃତି। ଜୋର ଜବରଦସ୍ତ ଯଦି ସଂସ୍କୃତି ବଦଳେ, ତାହେଲେ କାନୁନରେ ପେଶି ହେଇକିନି ସମସ୍ତେ ଆମେ ବଦଳି ଯିବା। ତେଣୁ ଯେତେବେଳେ କାନୁନ ପ୍ରଚଳନ ନ ହେଇଛି, ସେତେବେଳେ ପ୍ରକୃତିକି ବଦଳେଇବାକୁ ପଡ଼ିବ। ଆଉ ପ୍ରକୃତି ବଦଳିଗଲେ ଇଏ ସମସ୍ତ ବଦଳି ଚାଲିବ। ତେଣୁ ସେ ପ୍ରକୃତିକି ବଦଳାଇବା ପାଇଁକି ହେଲେ ଆମକୁ ମାର୍ଗ ଦରକାର, ଯେଉଁ ମାର୍ଗ ମାଳିକା ଭିତରେ ଅନ୍ତର୍ନିହିତ ଭରପୁର ହେଇକିନି ଅଛି। ଯଦି ଆମେ ମାଳିକାକୁ ପଢ଼ିବା, ମାଳିକାକୁ ଜାଣିବା, ମାଳିକାକୁ ବୁଝିବା, ତାହେଲେ ସମସ୍ତ କଥା ଆମେ ପାଇପାରିବା। ତେଣୁ ବ୍ୟକ୍ତିଗତ ଠାରୁ ଗୋଟେ ଶରୀର ଜୀବନ ଯାତ୍ରାରୁ ଶେଷ ପର୍ଯ୍ୟନ୍ତ, ଆଉ ଏ ସୃଷ୍ଟି ଚକ୍ରର ନିୟମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ମାଳିକାରେ ମହାପୁରୁଷ ଉଲ୍ଲେଖ କରିଛନ୍ତି। ମାଳିକା କହିଲେ ଖାଲି ଗପ ନୁହେଁ, ମାଳିକା କହିଲେ ଖାଲି ଭବିଷ୍ୟତ ହଣା ମରା, ଏଠି ମରିଯିବ, ସେଠି ମରିଯିବ, ସେଠି ବୁଡ଼ିଗଲା, ଏଠି ଛିଡ଼ିଗଲା, ଏହା ଏତିକିରେ ମାଳିକା ସରିଯାଉ ନାହିଁ। ତେଣୁ ମାଳିକାର କଥା ବହୁତ କଥା, ଯାହାକୁ ପଢ଼ିଲେ ଶୁଣିଲେ ଆମେ ଜାଣିପାରିବା। ତେଣୁ ଆସନ୍ତୁ, ସମୟ ଆସିଛି, ଆମେ ସେ ପୋଥିକୁ ଟିକେ ଲେଉଟେଇବା, ଫର୍ଦ୍ଦ ଫର୍ଦ୍ଦ କରି ଦେଖିବା କ'ଣ ତା ଦେହରେ ଉଲ୍ଲେଖ ଅଛି, ଭଲ ମନ୍ଦ ହାନି ଲାଭର ବିଚାର କରିବା। ତାହା ଅଛି କେଉଁଠି ନା ଆପଣମାନଙ୍କ ଭିତରେ ଅଛି। ଆପଣମାନଙ୍କ କାମରେ ଯାହା ଲାଗିବ ତାକୁ ନେଇକରି ଲଗାନ୍ତୁ। ଯଦି ଆପଣମାନଙ୍କ କାମରେ କିଛି ନ ଲାଗିବ, ତାକୁ ଛାଡ଼ି ଦିଅନ୍ତୁ, ଅଲଗା ଲୋକ ଅଛନ୍ତି, ତାଙ୍କ କାମରେ ବି ଲାଗିବ। ତେଣୁ ମାଳିକାକୁ କଦର୍ଥ କରା ନଯାଉ, ମାଳିକାକୁ ମାଳିକା ବାଟରେ ନିଆଯାଉ। ତେଣୁ ଏତିକି କହି ଆଜିର ବାଣୀକି ମୁଁ ବିରାମ ଦେଉଛି ନେମାଳ ବାବା। ତେଣୁ ଯଦି କିଛି ତ୍ରୁଟି ଥାଏ, କାହା ମନରେ ଗ୍ଲାନି ଆସେ, ତାହେଲେ ନିଜ ନିଜ ଗୁଣରେ କ୍ଷମା କରିଦେବ ସିନା, କିନ୍ତୁ ବିଭ୍ରାନ୍ତିକର ସୃଷ୍ଟି କରି ନିଜେ ତା ଭିତରେ ପଡ଼ିଯିବ, ପଡ଼ିଯାଅ ନାହିଁ। କାହିଁକି ନା ତୁମେ ଯଦି ଅନ୍ୟକୁ କହିବ, ଅନ୍ୟମାନେ ତୁମକୁ ସମାଲୋଚନା କରିବା ପାଇଁକି ଅଛନ୍ତି। ତେଣୁ ଏ ପାଇଁକି ଏ ସମାଜର ନୀତି ନିୟମ ରହିଛି। ତେଣୁ ଏ ନୀତି ନିୟମ ନୈମିତ୍ୟକୁ ମାନି ଚାଲିବା ଯେମିତି ଆମର କର୍ତ୍ତବ୍ୟ, ତେଣୁ ମାଳିକାର ନୀତି ନିୟମ କାନୁନ ମଧ୍ୟ ଅଛି, ତାକୁ ମାନିଲେ ସବୁ କଥା ହେବ। ସେଇ ପାଇଁକି ମହାପୁରୁଷ କହିଲେ, ଯେଣେ ଇଚ୍ଛା ତେଣେ ବୁଲୁଥିବୁ ରାମ। ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ ଏଇ କଥା ବୁଝେଇଲେ, କହିଲେ ଯେଣେ ଇଚ୍ଛା ତେଣେ ବୁଲୁଥିବୁ ରାମ, ତୁ ନିୟମ ଭାଙ୍ଗିବୁ ନାହିଁ। ଯଦି ନିୟମ ଭାଙ୍ଗିଲେ ଜାଣ ବ୍ରଜସୁତ, ଇଏ ତିନି ପୁରେ ଠାବ ନାହିଁ। ତେଣୁ ନିୟମ କାନୁନରେ ବନ୍ଧା ଅଛି ଏ ସୃଷ୍ଟି ଚରାଚର। ଯଦି ପାରିବୁ ତାହେଲେ ଏ ସମାଜରେ ଟିକେ ନିୟମକୁ ଧର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।